ଆଜିର ଅଧ୍ୟାୟରେ ଆପଣମାନେ ଦେଖିବେ, ମୋହିନୀ କହିବେ, ଜ୍ୟୋତି, ତୁ ମୋ ତଣ୍ଟିର କଣ୍ଟା ସାଜିଛୁ ନା? ଠିକ୍ ଅଛି, ଏବେ ଦେଖ ମୁଁ ତୋର କି ଅବସ୍ଥା କରିବି। ତୁ କେବେ ବି ଭାବିନଥିବୁ ଯେ ମୁଁ ତୋତେ ଯେଉଁ କ୍ରିମ୍ ଲଗେଇବାକୁ ଦେବି ସେଇଟା ତୁ ସାରା ଜୀବନ ମନେ ରଖିବୁ ଜ୍ୟୋତି। ଏହାପରେ ସେ ଜ୍ୟୋତିଙ୍କ ରୁମ୍କୁ ଯିବେ ଆଉ କହିବେ, ଜ୍ୟୋତି କୁଆଡ଼େ ଗଲୁ? ଜ୍ୟୋତି ତୁ କେଉଁଠି ଅଛୁ? ଏହାପରେ ସେ ଜ୍ୟୋତିଙ୍କୁ ଚାରିଆଡ଼େ ଖୋଜିବେ, କିନ୍ତୁ ରୁମ୍ରେ ପାଇବେନି। ଏପଟେ ଏକ୍ଜାମିନର କହିବେ, ସେ ନିଶ୍ଚୟ ଆସିବେ ତ? ଏହି ସମୟରେ ଜ୍ୟୋତି ସେଠି ପହଞ୍ଚିବେ। ନେହା କହିବେ, ସାର୍ ଏଇ ତ ଆସିଗଲାଣି। ଜ୍ୟୋତି, ତୋର ଏତେ ଲେଟ୍ କ'ଣ ପାଇଁ ହେଲା? ଜ୍ୟୋତି କହିବେ, ମୁଁ ଟିକେ ଫସି ଯାଇଥିଲି ଟିଚର ଦିଦି। ନେହା କହିବେ, ଠିକ୍ ଅଛି, ତୁ ଏବେ ଯାଇକି ଇଣ୍ଟର୍ଭ୍ୟୁ ଆଟେଣ୍ଡ କର। ଏପଟେ ମୋହିନୀ କହିବେ, ସେ ଝିଅ ଗଲା କୁଆଡ଼େ? ଏ ରୁମ୍ରେ ନାହିଁ। ସେ ଆଉ ଏ ଘର ଛାଡ଼ି ଚାଲିଯାଇନି ତ? ଭଲ ହେଇଛି, ଯାଉଛି ମୁଁ ମୋ ପାନ ଖାଇ ଶାଶୁକୁ କହିବି ମୋ ତଣ୍ଟିର କଣ୍ଟା କୁଆଡ଼େ ଚାଲିଯାଇଛି। ଏହି ସମୟରେ ସେ ବାଥରୁମ୍ ଭିତରୁ ସାଉଣ୍ଡ ଶୁଣିବେ ଆଉ କହିବେ, ହାଇ ମୋ ତଣ୍ଟିର କଣ୍ଟା, ଏ ଜ୍ୟୋତି ତ ଏ ଘର ଛାଡ଼ି କେବେ ବି ଯିବନି। ସେ ବାଥରୁମ୍ରେ ପଶିକି ଗାଧଉଛି। ଜୀବନ ସାରା କାଦୁଅ ପାଣିରେ ଗାଧେଇ ଗାଧେଇ ଏବେ ଯେତେବେଳେ ସାୱାରର ମଜା ପାଇଛି, ସେ ଆଉ ସେଠୁ ବାହାରିବ କେମିତି? ନିଜକୁ ମନେ ମନେ ସ୍ୱର୍ଗର ଅପ୍ସରୀ ବୋଲି ଭାବିବି। ଆଜି ତୋର ମୁଁ ଏମିତି ଅବସ୍ଥାରେ ବି ଯେମିତି କୁଣ୍ଡେଇ କୁଣ୍ଡେଇ କୁଣ୍ଡିଆ ମଲମ ତତେ ଦେଖିଲେ ଲାଗିଯିବ। ତୁ ବି ଦେଖ, ତୋ ଜମିଦାର ରଘୁବୀର ପ୍ରତାପ ତୋ ପ୍ରତି କେତେ ଆକର୍ଷିତ ହେଉଛନ୍ତି। ଏହାପରେ ସେ କୁଣ୍ଡିଆ ପାଉଡ଼ର ଆଣି ସୋଫାରେ ପକାଇଦେବେ। ଏପଟେ ନେହା କହିବେ, ଜ୍ୟୋତି, ତୋ ଇଣ୍ଟର୍ଭ୍ୟୁ କେମିତି ରହିଲା? ଜ୍ୟୋତି କହିବେ, ଭଲ ହେଲା ଦିଦି, ହେଲେ ସାର୍ ତ ମୋତେ କହିଲେନି ମୁଁ ପାସ୍ କରିଛି ନା ନାହିଁ। ଦିଦି କହିବେ, ତୁ ଚିନ୍ତା କରନା, କାଲି ସକାଳ ସୁଦ୍ଧା ରେଜଲ୍ଟ ଆସିଯିବ। ଜ୍ୟୋତି କହିବେ, ହେଲେ ଦିଦି ମୋ ପାଖରେ ବେଶୀ ସମୟ ନାହିଁ। ନେହା କହିବେ, ତୁ ତୋ ଜିନିଷପତ୍ର ବନ୍ଧାବନ୍ଧି କର, ରେଜଲ୍ଟ ଆସିବା ମାତ୍ରେ ମୁଁ ତୋ ଘର ଆଗରେ ବେଲୁନ ଉଡ଼େଇବି, ତୁ ନଜର ରଖିଥିବୁ। ଜ୍ୟୋତି କହିବେ, ହେଲେ ମୁଁ ପାସ୍ କରିଛି ନା ନାହିଁ ଜାଣିବି କେମିତି? ନେହା କହିବେ, ମୁଁ ସବୁଜ ରଙ୍ଗର ବେଲୁନ ଉଡ଼େଇଲେ ତୁ ଘରୁ ବାହାରକୁ ଆସିବୁ। ଏପଟେ ଜୀବନଙ୍କର ମଙ୍ଗନ ଗାଧୁଆ ବିଧି ହେବ। ଭଦ୍ରା କହିବେ, ଇଏ ହେଉଛି ଆମର ମଙ୍ଗନ ଗାଧୁଆ ବିଧି। ଆଗ ପୁଅ ହଳଦୀ ପାଣିରେ ଗାଧେଇବ, ତାପରେ ସେଇ ପାଣି ଝିଅ ଘରକୁ ପଠାହେବ। ସନ୍ଧ୍ୟା କହିବେ, ବାବାରେ, ପାଣିଟାକୁ ଛୁଇଁଦେ। ଭଦ୍ରା କହିବେ, ଏକା ପାଣିରେ ଗାଧେଇବାର ମାନେ ହେଉଛି ଜୀବନ ସବୁଦିନ ପାଇଁ ତମେମାନେ ଏକ ହେଇଯିବ। ତାପରେ ତା ଦାୟିତ୍ୱ ତୋର ଆଉ ତୋ ଦାୟିତ୍ୱ ବି ତାର ହେଇଯିବ। ସନ୍ଧ୍ୟା କହିବେ, ପବନ, ଏବେ ଏ ପାଣିକୁ ନେଇଯିବୁ ଆଉ ମାନସୀକୁ ଦେଇଦେବୁ। ଏପଟେ ଜ୍ୟୋତି ଘରକୁ ଫେରିବେ ଆଉ କହିବେ, ଯାହା ହଉ ଆଜିର ଦିନଟା ଭଲରେ ଭଲରେ କଟିଗଲା। ଏବେ ଖାଲି ରେଜଲ୍ଟ ଆସିବାକୁ ଅପେକ୍ଷା ଅଛି, ମୁଁ ଏ ଜଙ୍ଗଲରୁ ବାହାରି ଯିବି। ଏହାପରେ ସେ ସୋଫାରେ ବସିବେ ଆଉ ତାଙ୍କ ଦେହ ହାତ ଖୁବ୍ ଜୋରରେ କୁଣ୍ଡେଇ ହେବ। ସେ କେଉଁଠି ବି ପାଣି ପାଇବେନି ଆଉ ସିଧା ହଲ୍କୁ ଚାଲି ଆସିବେ ଆଉ ପବନଙ୍କ ହାତରୁ ସେ ମଙ୍ଗନ ଗାଧୁଆ ପାଣି ନେଇ ନିଜ ଉପରେ ଢାଳିଦେବେ। ମୋହିନୀ କହିବେ, ଦେଖ ସମସ୍ତେ ଦେଖ, ଏ ଝିଅର ସାହସକୁ ତ ଦେଖ। ଆରେ ଆଜି ମଙ୍ଗନ ଗାଧୁଆ ବିଧିକୁ ବି ଇଏ ଖରାପ କରିଦେଲା। ଏ ଝିଅ ତ ଗୋଟେ ଝିଅ ନୁହଁ, ଗୋଟେ ଅଭିଶାପ। ଅପା, ଏ ଅଭିଶାପ ନା ଆମ ଜୀବନକୁ ମାଡ଼ି ବସିଛି। ଏହାପରେ ସନ୍ଧ୍ୟା ଯାଇ ଜ୍ୟୋତିଙ୍କୁ ଏକ ଶକ୍ତ ଚାପୁଡ଼ା ମାରିବେ ଆଉ କହିବେ, ଆଜି ତୁ ତ ଅଭଦ୍ରାମିର ସବୁ ସୀମା ଟପିଗଲୁ। ଜୀବନ କହିବେ, ଥାଉ ମା, ତାଙ୍କୁ କହି କିଛି ବି ଲାଭ ନାହିଁ, କାହିଁକିନା ସବୁ କାମରେ ଅମଙ୍ଗଳ କରିବା ତାଙ୍କର ଗୋଟେ ଅଭ୍ୟାସ ହେଇଗଲାଣି। ଏବେ ମାନସିକ ପାଇଁ ଅଲଗା ପାଣି ପଠାଇ ଦିଆଯାଉ। ଏପଟେ ଜୀବନ ଆସି କହିବେ, କାଲି ମୁଁ ଗୋଟେ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛି। ବାସ୍, ସବୁବେଳେ ଯେମିତି ଅସୁବିଧା ହେଉଛି ସେମିତି କାଲି କିଛି ଗଣ୍ଡଗୋଳ ନ ହେଉ। ଏପଟେ ଜ୍ୟୋତି କହିବେ, କାଲି ମୁଁ ଏ ଉଆସ ଛାଡ଼ି ଜୀବନର ଗୋଟେ ନୂଆ ଆରମ୍ଭ କରିବାକୁ ଯାଉଛି। ବାସ୍, କିଛି ଅସୁବିଧା ଯେମିତି ନ ହେଉ।